ଥମ୍ବନେଲ୍ ଦେଖିକି ଆସିଲେ ତ? ଅଗଷ୍ଟ 1 ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମହିଳାଙ୍କୁ ମିଳିବ 50,000 ଟଙ୍କା। କଥା ହେବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିଷୟରେ ମୁଁ ଆଜି ଆପଣଙ୍କୁ ବୁଝେଇବି। ତା ପୂର୍ବରୁ ଆମ ମୋହନ ସରକାର ନାମ ବଦଳା ସରକାର, ଖାଲି ନାଁ ଚେଞ୍ଜ କରିଛନ୍ତି। ନାଁ ଚେଞ୍ଜ କରି କରି ହାଲିଆ ହେଇଯାଇଛନ୍ତି, ପାଣି ପିଇ ଦେଇଛନ୍ତି ଟିକେ ଆଗ। ତାପରେ ଟିକେ କଥା ହେବା, ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିଲେ, କି ଟାଇପ୍ର ପରିବର୍ତ୍ତନ ହୋଇଛି ଆଗ ତାପରେ କଥା ହେବା। ତାପରେ 50,000 ଟଙ୍କା କେମିତି ମିଳିବ ସେଇଟା ବି ମୁଁ ମଧ୍ୟ ଜଣେଇବି ଆପଣଙ୍କୁ। ହେଲା, ଏବେ ଯିବା ବର୍ତ୍ତମାନ ପ୍ରଥମରୁ ଆରମ୍ଭ କରିବା, ଯେଉଁଟା ମୁଖ୍ୟ ଯୋଜନା ନବୀନ ବାବୁଙ୍କର ସବୁ, ଯେଉଁଟା ହେଉଛି ପୁରା ମାନେ ସିକ୍ସ ଯେଉଁଟା ଛଅ ଯେଉଁଟା ମାରନ୍ତି, ଯେଉଁଟା ପୁରା ମାନେ ନମ୍ବର ୱାନ୍ ଯୋଜନା, ତାର ନାଁ ହେଉଛି BSKY, BSKY card। ମୁଁ ପ୍ରତିଟି ଭିଡ଼ିଓରେ କହିଛି, ଯଦି BSKYର କାର୍ଡ଼ର ନାଁ ମାନେ କାର୍ଡ଼ ଯଦି ବନ୍ଦ ହେଲା, ଆୟୁଷ୍ମାନର କାର୍ଡ଼ ଯଦି ଲାଗୁ ହେବ ମାନେ ଆମ ଓଡ଼ିଶାରେ, ସରକାରକୁ ଇମିଡ଼ିଏଟଲି ହରତାଲ କରିଦେବେ ଲୋକ, ମାନେ ମୁଣ୍ଡ ଖରାପ କରିଦେବେ ଲୋକ ସରକାରଙ୍କର, ରାଜରାସ୍ତାରେ ନିଆଁ ଜାଳିଦେବେ ମିଛ ସରକାର କହିକିରି। ବାଧ୍ୟ ହେଲେ ନବୀନ ବାବୁଙ୍କର ଶରଣ ପଶିବା ପାଇଁକା। ଇଏ ଗୋଟେ ଶରଣ ପଶିବା ନୁହଁ? BSKY କାର୍ଡ଼ର ନାଁଟାକୁ ଚେଞ୍ଜ କରି କଲେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆହା, କ'ଣ କଲ ତମେ? ନୂଆ ଯୋଜନା କାଢ଼ି ପକେଇଲ। ଆଉ ଏଇଟା ଗୋଟେ ତମର ନୂଆ ଯୋଜନା ହେଲା। ଆଁ, ବିଜେପି ସରକାର ଆସୁ ଆସୁ ଗୋଟେ BSKY କାର୍ଡ଼ଟାକୁ ଚେଞ୍ଜ କରିଦେଇକିରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଦେଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆମ ମୋହନ ସରକାର କରିଛନ୍ତି। ଅନ୍ଧଭକ୍ତମାନେ ତୁମେ ଏବେ କହିବ, ଅନ୍ଧଭକ୍ତମାନେ ତମର ଏବେ ମାନେ ମାଗଣା ଯେଉଁ କହୁଥିଲ, ମାଗଣା ଖାଇ ଖାଇ ଲୋକମାନଙ୍କର ଅଭ୍ୟାସ ହୋଇଯାଇଛି, ଆଉ ତୁମ ସରକାର ଏମିତି କେମିତି ଏବେ ମାଗଣା ଦେଉଛନ୍ତି? ଏ ମାଗଣା ସ୍କିମ୍ଟାକୁ କେମିତି ଏବେ ତୁମ ସରକାର ଚଲେଇବେ? BSKY card କେମିତି ଚଲେଇବେ? BSKY କାର୍ଡ଼ଟାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରି ପକେଇଲ। କ'ଣ ନା ଆମେ ଗୋଟେ ତାଡ଼ି ପକେଇଲୁ, ଗୋଟେ ବଡ଼ କାମ ଆମେ କରି ପକେଇଲୁ। BSKY card ତମେ ନବୀନ ବାବୁଙ୍କ ଯୋଜନାକୁ କପି କଲ ଶେଷକୁ। ଯେଉଁ ସରକାରକୁ କହୁଥିଲ 24 ବର୍ଷ ହେଲା ବସି ବସି ଓଡ଼ିଶାଟାକୁ ନଷ୍ଟ କରିଦେଇଛି, ଓ ଯାହା କରିଦେଇଛି, ଯେତେ ମୂଲ୍ୟବାନ କାମ କରିଛନ୍ତି, ସେ ମୂଲ୍ୟବାନର କାମରେ ଆପଣ କ'ଣ କରୁଛନ୍ତି ନା ନାଁଟିକୁ ବଦଳେଇକି ତୁମ ନାଁଟିକୁ ଦେଉଛନ୍ତି। ତୁମ ନାଁ ଦେଇଦେଲେ କ'ଣ ଆମେ ଜାଣିବୁ? ଆମେ ଜାଣିଦେବୁ ନା ଆମେ ଜାଣିପାରିବୁନି କି ନାଇଁ ଏଇଟା ବିଜେପି ସରକାର କରିଛି ବୋଲି ଆମେ କହିବୁ ସବୁଆଡ଼େ? ତୁମ ଅନ୍ଧଭକ୍ତ ଡିବି ଡିବି ହେବେ ସବୁଆଡ଼େ। କ'ଣ କରିଦେଲେ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି ଆମ ସରକାର, ଆମ ମୋହନ ସରକାର, ବିଜେପି ସରକାର କରିଛନ୍ତି। ନୂଆ ଯୋଜନା ତ କିଛି ନାହିଁ, ଖାଲି ରଙ୍ଗ ମାରିବୁ ଆମେ, ଆଉ ରଙ୍ଗ ମାରି ସାରିଲା ପରେ ନାମ ବଦଳେଇ ଦେବୁ, ହେଇଗଲା। କ'ଣ ନା ଆମେ ଏହାକୁ ତିଆରି କରିଛୁ, ଏହି ଯୋଜନା ଆମେ ଆଣିଛୁ। BSKY ଯୋଜନା ପ୍ରଥମେ ଆପଣ କପି କଲେ ଆଜ୍ଞା। ଅନ୍ଧଭକ୍ତ, ତୁମ ଆଖି ଟିକେ ଖୋଲ, ଆଖି ଖୋଲିକି ଦେଖ। ତମ ଚଡ଼ି ନିଲାମ ହବନି ଯଦି କହିବ ଏ ଓଡ଼ିଶା ଭିତରେ। ରୁହ ରୁହ, ଅପେକ୍ଷା କର। କାଳିଆ ଯୋଜନା, କାଳିଆ ଯୋଜନା ପାଇଁ କ'ଣ କହୁଥିଲେ ଅନ୍ଧଭକ୍ତମାନେ? ନାହିଁ ବିଲ ଯାହାର, ନାହିଁ ଚାଷ ଯିଏ କରୁଛି, ତାକୁ କାଳିଆ ଯୋଜନାରେ ପଇସା ଦେଇକି ରାଜସ୍ୱ ନଷ୍ଟ କରାଯାଉଛି, ଏଇଆ କହୁଥିଲେ ନା ଆପଣ? ଅନ୍ଧଭକ୍ତମାନେ ସବୁଆଡ଼େ ଡିବି ଡିବି ହେଉଥିଲେ। କାଳିଆ ଯୋଜନା ଗୋଟେ ଖୋଲିଛି ଯେ କାଳିଆ ଯୋଜନାରେ ଲକ୍ଷ ଲକ୍ଷ କୋଟି ଟଙ୍କା ମାନେ ଚଳୁ କରୁଛନ୍ତି, ବାଟ ବରଣା ହେଉଛି ପଇସା ଅନ୍ନେସେସରି। ଯେଉଁମାନେ ଚାଷୀ କରୁ ଚାଷବାସ କରୁନାହାନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ମିଳୁଛି। ସେମାନେ ତାଙ୍କର ବିଲ ଦେଖେଇକିରି ପଇସା ନେଇଯାଉଛନ୍ତି, କିନ୍ତୁ ସେ ପଇସାରେ ଗାଡ଼ି ମଟର କିଣୁଛନ୍ତି। ଏଠି କେମିତି ଆପଣ କାଳିଆ ଯୋଜନାଟାକୁ CM କିଷାନ ଯୋଜନା କରିଦେଲେ? CM କିଷାନ ଯୋଜନାରେ ଏଇନେ ସମ୍ପୂର୍ଣ୍ଣ ସେମ୍ ଜିନିଷ ଚାଲିବ ଆପଣଙ୍କର। 48 ଲକ୍ଷ ଚାଷୀଙ୍କୁ ନବୀନ ବାବୁ ଦେଉଥିଲେ କାଳିଆ ଯୋଜନାରେ ପଇସା। ସେଇ 48 ଲକ୍ଷ ଚାଷୀଙ୍କୁ ଆପଣ କ'ଣ କଲେ? ସେଇ ସେମ୍ ପ୍ରୋସେସ୍ରେ ପଇସା ଯିବ, ସେମ୍ ପେମେଣ୍ଟ, CM କିଷାନ ଯୋଜନା ଆପଣ କରିଦେଲେ ତା ନାଁଟି। ମାନେ ମାନିବାକୁ ପଡ଼ିବ ରେ ତୁମ ସରକାର, ମାନିବାକୁ ପଡ଼ିବ। କେତେ ପରିବର୍ତ୍ତନର ପ୍ରତିଶ୍ରୁତି ଆପଣ ଦେଇଥିଲେ, ପରିବର୍ତ୍ତନର ପ୍ରତିଶ୍ରୁତି। ଏହା ହେଉଛି ପରିବର୍ତ୍ତନ। ଯୋଜନା ଚେଞ୍ଜ କରିକି ତୁମ ନାଁରେ ଯୋଜନା କରିଦେଇକି ଆପଣ ମାନେ ଆମେ ମାନେ 22 ପଟ ମାରୁଛ ତୁମେ। ଏଇନା ଅନ୍ଧଭକ୍ତ ମାନେ କ'ଣ କହିବ ତୁମେ? ଏଇ ଯେଉଁ ସବୁ ସରକାରଙ୍କର ଟିକି ନିକିକିରି ଗୋଟେ ଆପଣ ଛାଡ଼ି ନାହାନ୍ତି, ଯେଉଁ ଆପଣଙ୍କର ଯୋଜନା ନବୀନ ବାବୁଙ୍କର ଗୋଟେ ବି ଛାଡ଼ି ନାହାନ୍ତି। 40 ଖଣ୍ଡେ ଆପଣ ନାଁ ଚେଞ୍ଜ କରିଛନ୍ତି ଯୋଜନାର। ଏବେ ଅନ୍ଧଭକ୍ତମାନେ କ'ଣ ଡିବି ଡିବି ହେବେ? ଆପଣମାନେ ଅନ୍ଧଭକ୍ତମାନେ ଏବେ କହିବେ କ'ଣ? ୟା ଉପରେ ଆନ୍ସର ଦେବେ କ'ଣ? କାଳିଆ ଯୋଜନାରେ ତ ପଇସା ଲସ୍ ହେଇଯାଉଥିଲା, ଏଇନେ କିଷାନ CM କିଷାନ ଯୋଜନାରେ ଯେଉଁ ପଇସାଟା ମିଳିବ, ତାହା କ'ଣ ତାହା ଲସ୍ ଯିବନି? ତାହା ରାଜସ୍ୱ ଉପରେ କ୍ଷତି ଘଟିବନି?
ତାପରେ କ'ଣ କଲେ? ମୋ ସ୍କୁଲ ଯୋଜନା ଥିଲା। ମୋ ସ୍କୁଲ ଯୋଜନାଟା ଗୋଟେ କରାଯାଇଥିଲା। ମୋ ସ୍କୁଲ ଯୋଜନାରେ କେତେ ପ୍ରକାର ମାନେ ପିଲାମାନଙ୍କୁ ସରକାର ବର୍ଷକୁ ବହି, ଖାତା, ଜୋତା, ଛତା, ଡ୍ରେସ୍ ପତ୍ର ଯୋଗାଇ ଦେଉଥିଲେ। ଏବେ ବର୍ତ୍ତମାନ ତାକୁ କରିଦେଲେ ପଞ୍ଚସଖା ଶିକ୍ଷା ସେତୁ। ମୋ ବୋପା ମା, ପଞ୍ଚସଖା ଶିକ୍ଷା ସେତୁ, ଶିକ୍ଷା ସେତୁ କରିଦେଲେ। ଏଥିରେ କିନ୍ତୁ ଯେଉଁ ଯୋଜନା, ମୁଁ ଠିକ୍ ସେ ଇନଫର୍ମେସନ୍ସ ପାଇଲା ପରେ ୟା ଉପରେ ମୁଁ ଭିଡ଼ିଓସ୍ କରିବି। ୟା ଦେହରେ ଯେଉଁ ଯୋଜନା ଗୁଡ଼ାକ ସମସ୍ତ ପିଲା ପାଉଥିଲେ, ମୋତେ ଯାହା ମାନେ ମୁଁ ଯେତିକି ହିଣ୍ଟସର ନ୍ୟୁଜ୍ ଦେଖିଛି, ଏଇ ଜିନିଷ ଗୁଡ଼ା କେବଳ SC ST ମାନେ ଜେନେରାଲ କାଷ୍ଟମାନଙ୍କ ପାଇଁକା ଲାଗୁ ହେବନି। ୟା ପରେ ଯେଉଁଟା ନବୀନ ବାବୁ ସମସ୍ତ ପିଲାମାନଙ୍କୁ ଦେଉଥିଲେ, ଜୋତା, ଛତା, ମାନେ ସମସ୍ତ ପିଲାମାନଙ୍କୁ ଶିକ୍ଷା ପାଇଁ ପଇସା ଅର୍ଥରାଶି ଦେଉଥିଲେ, ତାହା ମାନେ ତାହା ଜେନେରାଲ ପିଲାଙ୍କୁ ମିଳି ନପାରେ। ଏହା ଉପରେ ମୁଁ ସଠିକ୍ ଇନଫର୍ମେସନ୍ ପାଇନି, ପାଇଲା ପରେ ହିଁ ମୁଁ କନଫର୍ମ କରିବି। କିନ୍ତୁ ମୁଁ ଆପଣଙ୍କୁ ଜଣେଇଲି କି ପଞ୍ଚସଖା ଶିକ୍ଷା ସେତୁ କରିଦେଲେ ମୋ ସ୍କୁଲ ଯୋଜନାଟିକୁ। ମୋ ସ୍କୁଲ ଯୋଜନାଟିକୁ ବି କପି କରିଦେଲ। କ'ଣ ନା ଆମେ ବ୍ଲୁ କଲର୍ କରିଛୁ ଡ୍ରେସ୍କୁ, ବ୍ଲୁ କଲର୍, ବ୍ଲୁ ଧଳା କଲର୍ କରିଛୁ, ବ୍ଲୁ ଧଳା କଲର୍, ବ୍ଲୁ ଧଳା କଲର୍ କରିକିରି ଆମେ ନାଁଟିକୁ ଚେଞ୍ଜ କରିଦେଲୁ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। କ'ଣ କଲ ତମେ? ଯା ଯାରେ ଚାଲୁ ସଂସ୍ଥା ତମର ଚାଲୁ। ତାପରେ କ'ଣ ହେଲା? ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଥିରେ ବିକଶିତ ଓଡ଼ିଶା କରୁଥିଲେ, ଓଡ଼ିଶାର ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା, ମନ୍ଦିର ମାଳିନୀକୁ ଡେଭଲପମେଣ୍ଟ କରାଯାଉଥିଲା। ଏଇ ଅନ୍ଧଭକ୍ତମାନେ ଯେଉଁ କହୁଥିଲେ ଚାରିଖଣ୍ଡ ପାଇଖାନା କରିଛନ୍ତି ପ୍ରକଳ୍ପ ଯେଉଁ ହେଉଥିଲା, ଏଇସବୁ ଜିନିଷ ଆମ ଓଡ଼ିଶା ନବୀନ ଓଡ଼ିଶା, ଏହାକୁ ସେମାନେ କ'ଣ କରିଛନ୍ତି? ତାଙ୍କ ନାଁ ଦେଇଛନ୍ତି ବିକଶିତ ଓଡ଼ିଶା ବିକଶିତ ଗାଁ। ବାବାଲ, ଖାଲି ବିକଶିତ କରି ପକେଇବେ ନା, ବିକଶିତ ଗାଁ, ବିକଶିତ ଓଡ଼ିଶା। ଗାଁକୁ ତ ରାସ୍ତା ବିଜୁ ବାବୁ କରିଛନ୍ତି, ଏଇ ବିଜୁ ଯେଉଁ ସେତୁ ଯୋଜନାରେ କରାଯାଇଛି। କାମ ତ ସବୁ ନବୀନ ବାବୁ କରିସାରିଛନ୍ତି। ଆପଣ କେବଳ ଫଳକ ଚେଞ୍ଜ କରିବେ, କଲର୍ ମାରିବେ ଆଉ ଯୋଜନାର ନାଁ ଚେଞ୍ଜ କରିବେ। ଏଇଆ ହେଉଛି ତୁମ ସରକାର। ଅନ୍ଧଭକ୍ତମାନେ ତୁମେ ସବୁ ଗଲ କୁଆଡ଼େ? ଅନ୍ଧଭକ୍ତମାନେ, କୌଣସି ବଜେଟ୍ ନୂଆ ନାହିଁ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତିକି ବଜେଟ୍ ଡିକ୍ଲେୟାର କରୁଥିଲେ, ଯେତିକି ବଜେଟ୍ ଆଣିଥିଲେ ପୂର୍ବ ବର୍ଷ ନବୀନ ବାବୁ, ଏଇ ବର୍ଷ ମଧ୍ୟ ସେତିକି ବଜେଟ୍ ଆସିଛି। କିଛି ଅଧିକା ବଜେଟ୍ ନାହିଁ କି କିଛି ସ୍ୱତନ୍ତ୍ର ନାହିଁ। ବିଜେପି ସରକାର ଏଠି କେନ୍ଦ୍ର ଡବଲ ଇଞ୍ଜିନ୍ ସରକାରରେ ତୁମକୁ କିଛି ସ୍ପେଶାଲ ମିଳିବ ନାହିଁ। ଯାହା ନବୀନ ବାବୁ ଦେଇଥିଲେ ସେଇଆ ହିଁ ମିଳିବ। କେବଳ ଜନନାୟକ ଗୋଟେ ଯିଏ ଜନନାୟକ ଥିଲେ, ତମେ ତାକୁ ଚେଞ୍ଜ କରୁଛ। ଓଡ଼ିଶାବାସୀ, ତୁମେ ଜାଣିପାରିଲନି ସରକାର କାହାର ଆଉ କେଉଁ ସରକାର କେତେ ମାନେ ଜନତାଙ୍କ ପାଇଁ। ଆପଣ ଆଳୁ 50 ଟଙ୍କାରେ କିଣୁଛନ୍ତି, ପିଆଜ ଏବେ 50 ଟଙ୍କାରେ କିଣୁଛନ୍ତି। ମାନେ ଭାବନ୍ତୁ ଆପଣଙ୍କର ଦରଦାମ କେମିତି ବୃଦ୍ଧି ପାଉଛି ଓଡ଼ିଶାରେ, କେତେ ଜଲ୍ଦି ଜଲ୍ଦି ଚେଞ୍ଜ ହେଇଗଲା ସବୁକିଛି, ଇନଫ୍ରାଠୁ ଆରମ୍ଭ କରି ମାନେ ପରିବାପତ୍ରର ଦର ବୃଦ୍ଧିଠୁ ଆରମ୍ଭ କରି ସମସ୍ତ ଜିନିଷ। ତାପରେ ପୁଣି କ'ଣ କରିଛନ୍ତି? ମିଲେଟ୍ ମିଶନ, ମିଲେଟ୍ ମିଶନଟାକୁ ସେ କରିଛନ୍ତି ଶ୍ରୀ ଅନ୍ନ ଯୋଜନା। ମିଲେଟ୍ ଯୋଜନାଟାକୁ ଚେଞ୍ଜ କରି କଲେ ଶ୍ରୀ ଅନ୍ନ ଯୋଜନା, ଖାଇବାକୁ ଦେବେ ଲୋକଙ୍କୁ। ହଁ, ଆଚ୍ଛା, ହଁ, ହଉ ଚାଲୁ, କେତେ ଚେଞ୍ଜ କରୁଛ କର। ମୋ ସ୍କୁଲ ଯୋଜନା ଗଲା, ପଞ୍ଚସଖା ଶିକ୍ଷା ସେତୁ ଯୋଜନା କଲେ। ତାପରେ ବିଜୁ ସେତୁ ଯୋଜନା, ବିଜୁ ସେତୁ ଯୋଜନା ଯେଉଁ ଗାଁ ଗହଳିରେ ସବୁ ଯେଉଁ ରାସ୍ତାଘାଟ କରିଛନ୍ତି ଆମ ନବୀନ ବାବୁ, ଯେଉଁ ରାସ୍ତାଘାଟ କରିଛନ୍ତି, ଇଏ ତ ଅନୁଗୁଳ କଟକ ଅନୁଗୁଳର ରାସ୍ତା ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ 12 ବର୍ଷ ହେଲା ତିଆରି ହେଇପାରିନି। କେତେ ଯେ ଜୀବନ ଯାଉଛି ତା ଠିକ୍ ଠିକଣା ନାହିଁ। କେତେ ଖାଲ ଢିପ ଆପଣ ଦେଖନ୍ତୁ, ହାଇୱେ ସମ୍ବଲପୁର କଟକ ସମ୍ବଲପୁର ହାଇୱେ କ'ଣ ହେଇକି ପଡ଼ିଛି, 12 ବର୍ଷ ହେଲା ସରକାର କରିପାରୁନି। କିନ୍ତୁ ବିଜୁବାବୁ ଯେଉଁ ଗାଁ ଗହଳିକୁ ମାନେ ପ୍ରତିଟି ଗାଁକୁ ଯେଉଁ ସଡ଼କ ଯୋଜନା କରିଥିଲେ, ଯେଉଁଟା ଆମର ବିଜୁ ସେତୁ ଯୋଜନା, ସେଇଟାକୁ ସେତୁ ବନ୍ଧନ ଯୋଜନା କରିଛନ୍ତି। ତା ନାଁ ଚେଞ୍ଜ କରିଦେବେ, ସେଠି ଲେଖିଦେବେ ସେତୁ ବନ୍ଧନ ଯୋଜନା। ଯିଏ ଦେଖିବ ଆସିବେ, ବାହାରୁ ଆସିଥିବେ, ଦେଖିବେ ଏ ନ ଏଇଟା ବୋଧେ ଏ ବିଜେପି ସରକାର ଅଛି, ବିଜେପି ସରକାର କେତେ ଡେଭଲପ୍ କରିଛି ଓଡ଼ିଶାକୁ। ସବୁତିକ ଡେଭଲପ୍ ନବୀନ ବାବୁ କରିଛନ୍ତି। ଆପଣ କେବଳ ରଙ୍ଗ ମାରିବେ, କପି କରିବେ। ଲକ୍ଷ୍ମୀ ବସ୍ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ଚାଲିଥିଲା, କଲର୍ଟା ଚେଞ୍ଜ ହେଲା, ଭଗୁଆ କଲର୍ ହେଇଯାଇଥିଲା, ଯାହା ତ ପ୍ରପଗଣ୍ଡା ହେଇଥିଲା। ଏବେ ତା ନାଁ ଚେଞ୍ଜ କରିଦେଲେ ଗ୍ରାମାଞ୍ଚଳ ପରିବହନ ଯୋଜନା। ଗ୍ରାମାଞ୍ଚଳ ପରିବହନ ଯୋଜନା କରିକିରି ସେଟାକୁ ଚଲେଇବେ। ଏବେ ଅନ୍ଧଭକ୍ତଙ୍କ ଆଖିରେ କଣ୍ଟା ବାଡ଼ା ହେଇଛି, ଦେଖାଯିବନି। ବସ୍ ଖାଲି ଯାଉଥିଲା କହୁଥିଲେ, ଟଙ୍କା ଲସ୍ ହେଇଯାଉଥିଲା, ଯେତିକି ଲୋକ ହେଉନାହାନ୍ତି ତାଠୁ ଅଧିକା ତେଲ ପଡ଼ୁଥିଲା ବସ୍ରେ। ଏଇନେ କେମିତି ଗ୍ରାମାଞ୍ଚଳ ପରିବହନ ଯୋଜନାରେ ତୁମେ ଗାଡ଼ି ଚଲେଇବ? ସେଇଟା ରାଜସ୍ୱ ନଷ୍ଟ ହେବନି? ସେଥିରେ ପଇସା ଲସ୍ ଯିବନି ଆପଣଙ୍କର? କାହା ଯୋଜନା କପି କଲେ ଆପଣ? ନବୀନ ବାବୁଙ୍କ ଯୋଜନା କପି କଲେ, ଯୋଡ଼ିଏ ବସ୍ କିଣିଛନ୍ତି ଏକ୍ସଟ୍ରା ଆପଣ। ଆଖି ମୁଜା କପି ଜିନିଷ କରିଦେଉଛନ୍ତି ଆପଣମାନେ। ଛି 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 ଛି, ଲାଜ ଲାଗୁନି ତୁମମାନଙ୍କୁ? ବିଜୁ ପକ୍କା ଘର ଯୋଜନା ଯେଉଁଟା ଯେତେବେଳେ ହେଉଥିଲା ବିଜୁ ପକ୍କା ଘର ଯୋଜନା, ସେଠି କ'ଣ କହୁଥିଲେ ବିଜେପି ବାଲା ଯାଇକିରି? ଏଇଟା ହେଲା ଆମର PM Awas Yojana. PM Awas Yojana କରିକିରି ଲେଖିଲନି ଏଠି କି ଆମେ ଓଡ଼ିଶାରେ PM Awas Yojana କରିକିରି ଦେଉଛୁ ବୋଲି?
PM Awas Yojana ନାହିଁ, ଏଠି ଅନ୍ତ୍ୟୋଦୟ ଘର ଯୋଜନା କରିଦେଲ ତମେ। ଅନ୍ତ୍ୟୋଦୟ ଘର ଯୋଜନା କାହିଁକି କରିଦେଲ? PM ଘର ଯୋଜନା ଯେଉଁଠି କରିଥିଲ ସେଇଟା ଲେଖିଲନି? ଏଇଟା ତ କେନ୍ଦ୍ରର ଥିଲା ନା, ସମସ୍ତ ରାଜ୍ୟକୁ ଦେବାକୁ ପଡ଼ିବ, ସବୁ ଜାଗାରେ ଯେଉଁଠି ଯେଉଁଠି ବିଜେପି ଅଛି ସେଠି ସେଠି ଲାଗୁ କରିବାକୁ ପଡ଼ିବ। ତେଣୁକରି ଆପଣ ବିଜୁ ପକ୍କା ଘର ଯୋଜନାଟିକୁ ନାଁ ଚେଞ୍ଜ କରି ପକେଇଲେ ଆପଣ ଅନ୍ତ୍ୟୋଦୟ ଘର ଯୋଜନା। ଯେତେବେଳେ ଆମେ କହୁଥିଲୁ ବିଜୁ ପକ୍କା ଘର ସମସ୍ତଙ୍କୁ ମିଳୁଛି, ସମସ୍ତଙ୍କୁ ସମସ୍ତ ଘର ଦିଆଯାଉଛି ଗରିବ ଲୋକଙ୍କୁ, ଆପଣଙ୍କର ଅନ୍ଧଭକ୍ତମାନେ ସେତେବେଳେ କ'ଣ କହୁଥିଲେ ନା ସବୁ କେନ୍ଦ୍ର ସରକାର ଦେଉଛି। ଏଠି କ'ଣ କରୁଛି କେନ୍ଦ୍ର ସରକାର? ଏଠି ଯେଉଁ ବିଜେପି ଆସିଲା ପରେ ଏଇ କେନ୍ଦ୍ର ସରକାର ଦେଇଥିଲା, ଆଉ ଏଠି ନାଁ ଗୁଡ଼ା କାହିଁ ପରିବର୍ତ୍ତନ କରାଗଲା? ଏଗୁଡ଼ା ସବୁ କେନ୍ଦ୍ର ସରକାର କରିଛି ଏଇ ଯୋଜନା ଗୁଡ଼ା ସବୁ। ଅନ୍ଧଭକ୍ତ ତୁମେ। ଆଉ ଯେଉଁ ଥମ୍ବନେଲ୍ ଦେଖିକି ଆସିଛନ୍ତି ଯେଉଁମାନେ, 50,000 ଟଙ୍କା ଅଗଷ୍ଟ 1ରୁ 20 10 ଲକ୍ଷ ମହିଳାଙ୍କୁ ମିଳିବ, ତାହା ଡିସିସନ୍ ହେଲେ ମୁଁ ଆପଣଙ୍କୁ ଜଣେଇବି। କେବଳ ମୁଁ ସେଇଟା ଏପର୍ଯ୍ୟନ୍ତ ଡିସିସନ୍ ହେଇନି, ତାହେଲେ ମୁଁ ଜଣେଇବି ଆପଣଙ୍କୁ କେବେ ପ୍ରଥମ ପର୍ଯ୍ୟାୟ ମିଳିବ। ଅଗଷ୍ଟ 1ରେ ମୁଁ ଏହା ବିଷୟରେ ଟିକେ ଚିନ୍ତା କରିବି ତ ଆଗରୁ ସେଥିପାଇଁ ଟିକେ ଗୋଟେ ଥମ୍ବନେଲ୍ ଦେଇ ଦେଇଥିଲି ଅନ୍ଧଭକ୍ତମାନେ ଚହଳ ପକେଇକି ଆସିବା ପାଇଁ ମୋ ଚ୍ୟାନେଲକୁ। ଏବେ ବର୍ତ୍ତମାନ ମୋ ଭିଡ଼ିଓ ସରିଲା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଅନ୍ଧଭକ୍ତମାନ ଯେଉଁମାନଙ୍କର ପୋଡ଼ା ଆରମ୍ଭ ହୋଇଛି, କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ ବକ୍ସରେ ଲେଖିବା ଆରମ୍ଭ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।